ଶ୍ରୀରାମ ଆଦେଶ ପାଇ ବୃକ୍ଷ କପିଗଣ ରାଜପଥ ମଧ୍ୟେ ବସି କଲେ ଘୋର ଧାରଣ। ଦୁଇ ବଳ ମଧ୍ୟରେ ଲାଗିଲା ସମର। ହେଲା ସରହର। ଶ୍ରୀରାମ ଲକ୍ଷ୍ମଣ ଧନୁ କାଟିଲେ ଚରିତ୍ର ବାଣ। ଲକ୍ଷ ଲକ୍ଷ ଅସୁରକୁ ବିନାଶ କରିଲେ। ଆଉ ଯାହା ଥିଲେ ବଳ ଛାଡ଼ି ପଳାଇଲେ। ଏହା ଦେଖି କପିଗଣ ଜୟ ଜୟ କଲେ। ଶ୍ରୀରାମଙ୍କ କୃପା ହେଲା ସମସ୍ତେ ଜାଣିଲେ। ଶ୍ରୀରାମଙ୍କ କୃପା ହେଲା ସମସ୍ତେ ଜାଣିଲେ।
ପ୍ରଭୁ,
ହନୁମନ୍ତ,
ଆପଣଙ୍କର ଅନନ୍ତ ଶକ୍ତି ନିକଟରେ ଏ ଦାସ କରେ ପ୍ରଣିପାତ।
ହନୁମନ୍ତ,
ପ୍ରଭୁ, ମୁଗ୍ଧମୟୀ ଦେଖିତବ ଅଗଣିତ ଶକ୍ତି।
ନା, ଏହା ମୋର ଶକ୍ତି ନୁହେଁ ଲଙ୍କପତି, ଏହା ହେଉଛି ସତ୍ୟ, ଧର୍ମ, ନ୍ୟାୟର ବିଜୟ।
ପ୍ରଭୁ, ପ୍ରଭୁ,
ପ୍ରଭୁ, ଏହି ବାର ମତେ ଆଦେଶ କରନ୍ତୁ ପ୍ରଭୁ, ଏଇ ବାର ତ ଲଙ୍କା ନଗରୀକୁ ପରିଣତି ହେବ। ତାର ପଛେ ସେ ରାକ୍ଷସ ରାବଣ।
ଭୟ ଧର ହନୁମନ୍ତ, ଭୟ ଧର। ଏହା ତ ଘଟିବ ନିଶ୍ଚୟ, କିନ୍ତୁ ସେ ପାପିଷ୍ଠ ରାକ୍ଷସ ରାବଣଙ୍କ ପାଇଁ ଆମକୁ ଲଙ୍କପତିଙ୍କ ପରାମର୍ଶ ନେବାକୁ ପଡ଼ିବ ହନୁମନ୍ତ।
ପ୍ରଭୁ, ଏବେ ଆସନ୍ତୁ ଯିବା ଶିବିରା ପ୍ରଦେଶ। ସେଠାରେ ବିଶ୍ରାମ ନେଇ ରାବଣ ବିନାଶର ମାର୍ଗ ନିର୍ଦ୍ଧାରଣ କରିବା। ସେ ପର୍ଯ୍ୟନ୍ତ ହନୁମନ୍ତ ବାନର ବାଳଙ୍କୁ ଘେନି ରଣକ୍ଷେତ୍ର ଉପରେ ରହିଥାନ୍ତୁ ଜାଗ୍ରତ।
ତୁମେ ଉଚିତ କହିଛ ଲଙ୍କପତି। ତେବେ ଚାଲ ଏବେ ଯିବା ଶିବିର ପ୍ରଦେଶ।
ଶିବିର ମଧ୍ୟକୁ ବିଜୟ କଲେ ରାମ ଲକ୍ଷ୍ମଣ, ସମ୍ମୁଖେ ପାଛୋଟି ନିଅନ୍ତି ଶୁଚି ଲଙ୍କାର ଜନ।